କି ଗୋଟିଏ ବଡ଼ କ୍ଷତି।
ହ୍ୟାଲୋ।
ମ୍ୟାଡାମ, ଟିକେ ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ। ଯେମିତି ଆମେ ବର୍ତ୍ତମାନ ଦେଖୁଛେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମ ଗହଣରେ ନାହାନ୍ତି, ଦଳ ପାଇଁ କେତେ ବଡ କ୍ଷତି, କେମିତି କଣ ବର୍ଣ୍ଣନା କରିବେ ଏହାକୁ?
ଇଏ ଅତ୍ୟନ୍ତ ଦୁଃଖଜନକ ଘଟଣା, ଆମେ ସମସ୍ତେ ମର୍ମାହତ। ଇଏ କେବଳ ଯେ ଖାଲି ପଶ୍ଚିମ ଓଡ଼ିଶା ପାଇଁ ଏକ କ୍ଷତି ନୁହଁ, ସମଗ୍ର ଓଡ଼ିଶା ପାଇଁ ଇଏ ଏକ କ୍ଷତି। ଏ ନିଶ୍ଚିତ ଭାବରେ ଗୋଟେ ଅତି ଦୁଃଖଦ ପୂର୍ଣ୍ଣ ଘଟଣା, ଆମେ ସମସ୍ତେ ମର୍ମାହତ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେମିତି ଆମେ ଦେଖିଛେ, ପୂର୍ବରୁ ପାରଦର୍ଶିତା ଦେଖିଛେ, ପ୍ରତ୍ୟେକଟି ବିଭାଗ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ଯେମିତି ତାଙ୍କର ପାରଦର୍ଶିତା ନଜରକୁ ଆସିଥିଲା ଏବଂ ସେ ଗୋଟେ ଭଲ ଆସେଟ୍ ହିସାବରେ ପ୍ରୁଫ୍ କରିଛନ୍ତି ନିଜକୁ, ସମସ୍ତଙ୍କ ଗହଣରେ ଅତି ପ୍ରିୟ ହୋଇପାରିଥିଲେ। ବର୍ତ୍ତମାନ କେତେ ବଡ କ୍ଷତି ଦଳ ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ।
ତେବେ ଲତିକା ମ୍ୟାଡାମ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ ବିଜେଡି ବହୁତ ମାତ୍ରାରେ ଭରସା କରୁଥିଲା ନବ ଦାସଙ୍କ ଉପରେ। ନବ ଦାସ ବିଜେଡି ପାଇଁ ବହୁତ କିଛି କାମ କରିଥିଲେ ଏବଂ ପୁରା ପଶ୍ଚିମ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଥିଲେ ବିଜୁ ଜନତା ଦଳ ପାଇଁ କି ନବ ଦାସ ଏଠି। ତେଣୁ ଗୋଟିଏ ବଡ଼ କ୍ଷତି ହେଲା କି? ଏ ଭରଣା କେମିତି କରିବ ଏ ଅପୂରଣୀୟ କ୍ଷତିର ବିଜେଡି?
ନିଶ୍ଚିତ ଭାବରେ ନବ ଦାସ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ସହିତ ଜଣେ ଦକ୍ଷ ମନ୍ତ୍ରୀ ହିସାବରେ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାରଙ୍କର ସେବା କରି ଆସିଥିଲେ ଏବଂ ନିଶ୍ଚିତ ଭାବରେ ଇଏ ଏକ ଅପୂରଣୀୟ କ୍ଷତି, ଆଉ ଆମେ ସମସ୍ତେ ଏଇଥିପାଇଁ ଦୁଃଖିତ।
ଲତିକା ମ୍ୟାଡାମ, ଜଣେ ସଂଗଠକ ହିସାବରେ ଆପଣ ତ ତାଙ୍କୁ ପାଖରୁ ଜାଣିଛନ୍ତି, କେମିତି କଣ ତାଙ୍କ ବ୍ୟକ୍ତିତ୍ୱ ଥିଲା?
ସିଏ ଏକ ଦୃଢ ସଂଗଠକ ଥିଲେ, ପ୍ରତ୍ୟେକଟି ତୃଣମୂଳ ସ୍ତର ସହିତ ସେ ଜଡ଼ିତ ଥିଲେ, ଲୋକଙ୍କ ସହିତ ଜଡ଼ିତ ଥିଲେ। ଆମେ ତାଙ୍କ ସହିତ ବହୁତ ବାଇ ଇଲେକ୍ସନରେ କାମ କରିଛୁ। ତାଙ୍କର ସାଙ୍ଗଠନିକ ସୁଦୃଢତା ଅତି ମାତ୍ରାରେ ଉଚ୍ଚ କୋଟିର ଥିଲା।
ତେବେ ଯେଉଁ ଘଟଣାଟି ଘଟିଗଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଗୁଳିମାଡ଼ ହେଲା, ଏହା ପଛରେ କାରଣ ଆପଣ କଣ ଭାବୁଛନ୍ତି?
ଆଜ୍ଞା, ବର୍ତ୍ତମାନ ତଦନ୍ତଭୁକ୍ତ ଅଛି, ସେ ଉପରେ କିଛି କହିବାକୁ ଉଚିତ ମନେ କରୁନାହିଁ।
ନିହାତି ଆଜ୍ଞା, ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ବର୍ତ୍ତମାନ ଶାସକ ବିଜେଡି ଦଳ ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ, ଯେହେତୁ ଅବର୍ତ୍ତମାନରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ପଶ୍ଚିମ ଓଡ଼ିଶାର ଟାଣୁଆ ରାଜନେତା ହିସାବରେ, ଜଣେ ହେଭିୱେଟ୍ ହିସାବରେ ବର୍ତ୍ତମାନ ସେ ଦଳ ସହିତ ନାହାନ୍ତି ଆଉ ଆମ ଗହଣରେ ନାହାନ୍ତି। ସମସ୍ତଙ୍କୁ ଦୁଃଖିତ କରିଛି ଏ କଥାଟି, ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କି କଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା। ମାତ୍ର 61 ବର୍ଷ ବୟସରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଏହି ଅକାଳ ବିୟୋଗକୁ ସମସ୍ତେ ବର୍ତ୍ତମାନ ମନେ ପକାଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପ୍ରଭାବକୁ ଏବଂ ତାଙ୍କର ପ୍ରତ୍ୟେକଟି ପଦକ୍ଷେପକୁ। ଏବଂ ବିଶେଷ କରି ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ବି ପ୍ରିୟପାତ୍ର ହୋଇଥିଲେ, ସମସ୍ତଙ୍କର ବିଶ୍ୱାସଭାଜନ ହୋଇଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ବିଜେଡିକୁ ଆସିଲେ ସେତେବେଳେ ବି ଲୋକଙ୍କ ପ୍ରଶଂସା ସାଉଁଟିଲେ ଏବଂ ଲୋକଙ୍କର ନିକଟତର ହୋଇଥିଲେ। ସେଇ ଝାରସୁଗୁଡ଼ା ଯେଉଁ ସ୍ଥାନରେ ତାଙ୍କ ଘର, ଝାରସୁଗୁଡ଼ା ବ୍ରଜରାଜନଗର ଯେଉଁ ଅଞ୍ଚଳରେ ତାଙ୍କର ସଂଗଠନ ଅଛି, ସେ ପ୍ରତ୍ୟେକଟି ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି। ଏପରିକି ନିଜ ଅଞ୍ଚଳରେ ବି ଲୋକଙ୍କ ପାଖରେ ସେ ବହୁତ ଲୋକପ୍ରିୟ ଥିଲେ। ନିଜ ଅଞ୍ଚଳ ଲୋକମାନଙ୍କ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ସେ ବହୁତ କାମ କରିଛନ୍ତି, ଯାହା ଆମେ ରିଆକ୍ସନ ମାନେ ଶୁଣୁଥିଲୁ। 1962 ମସିହା ଜାନୁଆରୀ 7 ତାରିଖରେ ତାଙ୍କର ଜନ୍ମ। ପରିବାରର 5 ଭାଇ ଭଉଣୀଙ୍କ ମଧ୍ୟରେ ନବ ଦାସ ମଝିଆ ଥିଲେ। କିନ୍ତୁ ଯେତେବେଳେ ନିଜର କଲେଜ କ୍ୟାରିୟର ଆରମ୍ଭ କରିଥିଲେ, ସେ କଲେଜ କ୍ୟାରିୟରରୁ ହିଁ ଜଣେ ଟାଣୁଆ ଛାତ୍ର ନେତା ହିସାବରେ ନିଜର ଦବଦବାକୁ ଜାହିର କରିଥିଲେ। କଂଗ୍ରେସ ଦଳରେ ନିଜ ପ୍ରତିପତ୍ତି ଦେଖେଇଛନ୍ତି। 2004ରେ ସିନା ହାରିଥିଲେ, କିନ୍ତୁ 2009, 2014ରେ ନିଜ ପତିଆରା ଦେଖାଇଛନ୍ତି ଏବଂ ସଂଗଠନକୁ ଆହୁରି ସୁଦୃଢ କରିଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ଜଣେ ଟାଣୁଆ ନେତା ହିସାବରେ ନବ ଦାସ ନିଜର ଦକ୍ଷତା ସବୁବେଳେ ପ୍ରତିପାଦିତ କରି ଆସିଛନ୍ତି ଏବଂ ଯେଉଁ ଜାଗାରେ ସେ କାମ କରୁଥିଲେ, ବିଶେଷ କରି ଝାରସୁଗୁଡ଼ା ପାଇଁକି ସେ ବହୁତ କିଛି ସ୍ୱପ୍ନ ଦେଖିଥିଲେ। ଝାରସୁଗୁଡ଼ାରେ ଯଦି ଆମେ ଦେଖିବା, ଲୋକଙ୍କ ପାଇଁ ଯଦି ଆମେ ପାନୀୟ ଜଳ ପ୍ରକଳ୍ପ କଥା କୁହାଯାଉ, ଝାରସୁଗୁଡ଼ାରେ କିଭଳି ଭାବରେ ଶିଳ୍ପର ଆହୁରି ଉନ୍ନତି ହେବ ସେ କଥା କୁହାଯାଉ, ଝାରସୁଗୁଡ଼ାବାସୀଙ୍କ ପାଇଁକି ଉଚ୍ଚତର ମାନର ଶିକ୍ଷା ବ୍ୟବସ୍ଥା କିଭଳି କରାଯାଇପାରିବ ସେ କଥା କୁହାଯାଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ କାର୍ଯ୍ୟଭାର ଗ୍ରହଣ କରିବା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରତ୍ୟେକ କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଭଳି ସୁଧାର ଆସିପାରିବ ତା ଉପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ନବ ଦାସ ବହୁତ ଧ୍ୟାନ ଦେଉଥିଲେ ଏବଂ କୋଭିଡ ସମୟରେ ତାଙ୍କର ଯେଉଁ ସଠିକ ପରିଚାଳନା ରହିଥିଲା କୋଭିଡ ପରିଚାଳନା ସମୟରେ, ତାହା ପାଇଁ ସେ ମଧ୍ୟ ଖୁବ୍ ପ୍ରଶଂସିତ ହୋଇଛନ୍ତି ଏବଂ ଖୁବ୍ ଭଲ ଭାବରେ ମଧ୍ୟ କୋଭିଡ ପରିଚାଳନା କରିଥିଲେ।
ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଦଳରେ ବି ସେ ଜଣେ ସକ୍ରିୟ ସଂଗଠକ ଥିଲେ। ଏତେ ଥରର ଯେତେବେଳେ ନିର୍ବାଚନ ପରିସ୍ଥିତି ଦେଇକି ସେ ଗତି କରିଛନ୍ତି, କେମିତି କଣ ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ଆପଣ ସେ ମୁହୂର୍ତ୍ତକୁ ମନେ ପକାଇବେ?
ତାଙ୍କ ଅବର୍ତ୍ତମାନରେ ମୁଁ ସବୁଠାରୁ ଅଧିକ ଦୁଃଖିତ, ଗଭୀର ଭାବରେ ଦୁଃଖିତ, ମର୍ମାହତ ଯେ ମୋର ଜଣେ ସାନ ଭାଇ ଏବଂ ଜଣେ ବନ୍ଧୁ ତାଙ୍କୁ ହରେଇଲି। ଏବଂ ସବୁଠାରୁ ଦୁଃଖର କଥା ହଉଛି ଯେ ଜଣେ କର୍ତ୍ତବ୍ୟରତ ପୋଲିସର ଗୁଳିରେ ତାଙ୍କର ଆଜି ସେ ନିହତ ହେଲେ। ତେଣୁ ସେ ଦୃଷ୍ଟିରୁ ଯଦି ବିଚାର କରାଯାଏ, ନବ ଦାସଙ୍କର ଇତିହାସ ଯଦି କୁହାଯାଏ, ନବ ଦାସ ଛାତ୍ର କଂଗ୍ରେସରୁ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଛାତ୍ର କଂଗ୍ରେସରୁ ଯୁବ କଂଗ୍ରେସ, ଯୁବ କଂଗ୍ରେସରୁ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ମୁଁ ଯେତେବେଳେ ସଭାପତି ଥିଲି, ତାପରେ ସେ କାର୍ଯ୍ୟକାରୀ ସଭାପତି ହେଲେ ଏବଂ କଂଗ୍ରେସ ଦଳରୁ ପ୍ରଥମେ ନିର୍ବାଚିତ ବିଧାୟକ ଭାବରେ ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳକୁ ଗଲେ ଏବଂ ବିଜୁ ଜନତା ଦଳରେ ସିଏ ନିର୍ବାଚିତ ହେଲେ ଏବଂ ଜଣେ କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ଏବଂ ଦାୟିତ୍ୱ ନିଷ୍ଠାର ସହିତ ମଧ୍ୟ ସେ ତୁଲେଇଛନ୍ତି। ଜଣେ ମେଳାପି ଲୋକ ଥିଲେ ଏବଂ ପଶ୍ଚିମ ଓଡ଼ିଶାର ଜଣେ ନେତା ଥିଲେ, ଯାହାଙ୍କୁ କେହି କେବେ କୌଣସି ପରିସ୍ଥିତିରେ ଦଳମତ ନିର୍ବିଶେଷରେ କେହି ଭୁଲି ପାରିବେନି। ସମସ୍ତଙ୍କର ସହିତ ମେଳାପି ହସିକି କଥା କହନ୍ତି ଏବଂ ବହୁଦିନ ତାଙ୍କ ସହିତ କାମ କରୁଛୁ, କଂଗ୍ରେସ ଦଳ ଭିତରେ ସାଙ୍ଗ ହେଇ କାମ କରିଛୁ। ଭାରି ମୋର ନିକଟତର ଥିଲେ ଏବଂ ଯୋଉଭଳି ଭାବରେ ଆଜି ତାଙ୍କର ନିଧନ ହେଲା, ଇଏ ଦୁଃଖ କହିହବନି। ଇଏ ବୋଧେ ଓଡ଼ିଶାର ଇତିହାସରେ ପ୍ରଥମ ଘଟଣା, କର୍ତ୍ତବ୍ୟରତ ପୋଲିସ ଗୁଳି କରି ହତ୍ୟା କରିବା ଜଣେ କ୍ୟାବିନେଟ ମନ୍ତ୍ରୀକୁ। ତେଣୁ ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଏହାର ଠିକ ଠିକଣା ତଦନ୍ତ କରନ୍ତୁ। ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ଧର୍ମପତ୍ନୀ, ତାଙ୍କର ପୁଅ ଝିଅ ଏମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ଯେ ସେମାନେ ଇଏ ଦାରୁଣ ଅସହ୍ୟ କଷ୍ଟକୁ ସହ୍ୟ କରିବା ପାଇଁ।
ଶ୍ରୀଯୁକ୍ତ ଜେନା, ଆମେ ଦେଖିଛୁ ପ୍ରାୟତଃ ଯେଉଁ ସବୁ ଫଙ୍କସନ ରହିଥାଏ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ରହିଥାଏ ଦଳର, ସେ କେସ୍ରେ ମୁହଁରେ ବିରକ୍ତ ଭାବ ନଥାଏ, ସମସ୍ତଙ୍କ ସହିତ ମିଶିଯାଆନ୍ତି, ମେଳାପି ଭାବ ଥାଏ ଏବଂ ମୁହଁ ସବୁବେଳେ ହସ ହସ ରହିଥାଏ।
ସେଇଥିପାଇଁ ସେ ସବୁବେଳେ ହସ ହସ ମୁହଁରେ କଥା ହୁଅନ୍ତି। ଅନେକ ସମସ୍ୟା ବି ଆସେ। ମୁଁ ଯୋଉ 7 ବର୍ଷରୁ ଅଧିକ ସମୟ କଂଗ୍ରେସ ଦଳର ସଭାପତି ଥିଲି, ସେ ସମୟରେ ସେ କଂଗ୍ରେସ ଦଳର ଥିଲେ, ଜଣେ ସକ୍ରିୟ ନେତା ଓଡ଼ିଶାର ଥିଲେ ଏବଂ ସେତେବେଳେ ଯେତେବେଳେ ତାଙ୍କ କଥା କହିଲେ ସେ ଭାରାକ୍ରାନ୍ତ ହୁଅନ୍ତିନି, ତାଙ୍କ ମୁହଁରେ ହସ ଥାଏ। ସେ ଭଲ ପାଇବା ସେ ଜାଣିଛନ୍ତି ଏବଂ ଠିକଣା ବାଟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସେ ପଛାନ୍ତି ନାହିଁ। କିନ୍ତୁ ବିଧି ଆଜି କିଭଳି ଏକ ନିଷ୍ଠୁର ନିଷ୍ପତ୍ତି ନେଲା ଯେ ଏତେ କମ ବୟସରେ ନବ ଦାସ ଆମ ସମସ୍ତଙ୍କୁ ଛାଡି ଚାଲିଗଲେ।
ଶ୍ରୀଯୁକ୍ତ ଜେନା, ଯେତେବେଳେ ଆମେ ଲୋକ କଥା କହିବା, ବ୍ୟକ୍ତିତ୍ୱ କଥା କହିବା, ଲୋକ ସିନା ଚାଲିଯିବ, କିନ୍ତୁ ତାର କଲା କର୍ମ, ଯେଉଁ ସବୁ କାମ କରିଛି, ତାହା ନିଶ୍ଚିତ ଭାବରେ ସେଇ ଲୋକ, ସେଇ ତାଙ୍କ ପାଖ ପଡ଼ିଶା ଯେଉଁମାନଙ୍କ ପାଇଁ ସେ କାମ କରିଛନ୍ତି, ତାକୁ ସବୁବେଳେ ସମସ୍ତେ ମନେ ରଖିବେ। ଆପଣ ତ ନିଜେ ଜାଣିଛନ୍ତି ଯେଉଁ ସବୁ ସ୍ଥାନରୁ ସେ କାମ କରିଛନ୍ତି, ଯେଉଁ ସବୁ ଅଞ୍ଚଳ ପାଇଁ କାମ କରିଛନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର ସେଇ ଝାରସୁଗୁଡ଼ା କଥା କହୁଛୁ, ସେ ଲୋକମାନଙ୍କ ପାଇଁ କେତେ ବଡ଼ ଝଟକା।
ସବୁଠୁ ବଡ କଷ୍ଟ, ଆମେ ଯେତିକି କଷ୍ଟ ଅନୁଭବ କରୁଛୁ ତାଠୁ ସବୁଠୁ ବଡ କଷ୍ଟ ଝାରସୁଗୁଡାର ଯୋଉ ଅଗଣିତ ଜନସାଧାରଣ, ଯୋଉମାନେ ତାଙ୍କୁ ନିଜର ପରିବାରର ଲୋକ ବୋଲି ଭାବୁଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ନିର୍ବାଚିତ କଲା ଭଳି କରୁଥିଲେ, ତାଙ୍କ ପାଇଁ ସେ ଯୋଉ ଡେଭଲପମେଣ୍ଟ କରୁଥିଲେ, ସେ ଡେଭଲପମେଣ୍ଟ ଯୋଉଭଳି ଭାବରେ କରିବା ପାଇଁ ଲଢେଇ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ଆହୁରି ଅଧିକ ଭାବରେ କାମ କରିବାର ଯୋଉ ନିଷ୍ପତ୍ତି ତାଙ୍କ ଭିତରେ ଥିଲା, ସେ କଥାକୁ ଲୋକ କୌଣସି ପରିସ୍ଥିତିରେ, ସିଏ ସିନା ଆଜି ସ୍ୱର୍ଗରେ, ସିଏ ସିନା ଆମମାନଙ୍କୁ ଛାଡି ଚାଲିଗଲେ, କିନ୍ତୁ ଲୋକେ ତାଙ୍କୁ କେବେ ଭୁଲି ପାରିବେ ନାହିଁ।
ଆଜ୍ଞା, ଏତେ ବଡ଼ ଏକ ଘଟଣା ଘଟିଗଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସରେ କାମ କରୁଥିବା ଜଣେ ସୁରକ୍ଷାକର୍ମୀ ତାଙ୍କ ଉପରକୁ ଗୁଳିମାଡ଼ କଲେ ଏବଂ ଅତି ନିକଟରୁ ଗୁଳିମାଡ଼ କଲେ, ତ୍ରୁଟି କେଉଁଠି ରହିଗଲା ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ତ୍ରୁଟି ଅଛି, ଆଇନ ଶୃଙ୍ଖଳାର ତ୍ରୁଟି। ଏ ତ୍ରୁଟି ତାକୁ ହାଲକା ଭାବରେ କେହି ଗ୍ରହଣ କରିପାରିବେ ନାହିଁ, ନେଇପାରିବେ ନାହିଁ। ରାଜ୍ୟର ସବୁ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ ଏବଂ ଜଣେ ଟାଣୁଆ କ୍ୟାବିନେଟ ମନ୍ତ୍ରୀ, ଯାହାଙ୍କ ମୁହଁରେ କେବେ ବିଷାଦର ଭାବ ନଥାଏ, କାହାକୁ ରାଗିକି କଥା କହିବାର ବ୍ୟବସ୍ଥା ନଥାଏ, ସେଭଳି ଜଣେ ମନ୍ତ୍ରୀକୁ ଯେଉଁଭଳି ଭାବରେ ନିକଟରୁ ଗୁଳି କରି ହତ୍ୟା କରାଗଲା, ସେ କଥାକୁ କେବେ କୌଣସି ପରିସ୍ଥିତିରେ ତାକୁ ଖିଆଲି ଭାବରେ ତାକୁ ନିଆଯାଇ ପାରିବ ନାହିଁ, ସାଧାରଣ ଭାବରେ ନିଆଯାଇ ପାରିବ ନାହିଁ। ଗମ୍ଭୀରତାର ସହିତ ତାକୁ ବିଚାର କରିବାକୁ ପଡିବ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମନ୍ତ୍ରୀ ଏବଂ ସିଏ ମଧ୍ୟ ଏ ଘଟଣାକୁ କେମିତି ଗଭୀର ଭାବରେ।
ବିଲକୁଲ ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏହା ଏବଂ ୟାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମ୍ବେଦନା ଜଣାଇଛନ୍ତି ପରିବାର ପ୍ରତି ଏବଂ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଦୁର୍ଭାଗ୍ୟଜନକ ହିସାବରେ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପରିବାରକୁ ସମ୍ବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ତେବେ ଏହି ଘଟଣାଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏ ନେଇକି ମଧ୍ୟ ନବ ଦାସଙ୍କ ପରଲୋକ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିବା ଏବଂ ଏ ଘଟଣାଟିକୁ ଦୁର୍ଭାଗ୍ୟଜନକ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପରିବାରଜନଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଘଟଣାଟି ଯଦି ଆମେ ଦେଖିବା, ସମସ୍ତେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଟ୍ୱିଟର ମାଧ୍ୟମରେ ନବ ଦାସଙ୍କ ପ୍ରତି ନିଜର ସମବେଦନା ଜଣାଉଛନ୍ତି ଏବଂ ଶୋକ ସନ୍ତପ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ପରିବାର ଲୋକଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ ଏ ସମୟ ବା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଟ୍ୱିଟ୍ କରିଥିବା ସୂଚନା ରହୁଛି।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଏନେଇକି ନିଜର ଦୁଃଖ ବ୍ୟକ୍ତ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବ୍ରଜରାଜନଗରରେ ଯେମିତି ଗୁଳିମାଡ଼ର ଶିକାର ହେଲେ, ସେ ଖବର ଶୁଣି ସେ ଦୁଃଖିତ ଏବଂ ମର୍ମାହତ ଥିବା କଥା କହିଛନ୍ତି। ଜଣେ ଜନପ୍ରତିନିଧି ଏବଂ ଦକ୍ଷ ରାଜନେତା ଭାବରେ ତାଙ୍କର କାର୍ଯ୍ୟ ସ୍ମରଣୀୟ ହୋଇ ରହିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ଦଳର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ତାଙ୍କ କାର୍ଯ୍ୟକଳାପକୁ ଜାଣିଛନ୍ତି, ସମସ୍ତେ ଦୁଃଖ ବ୍ୟକ୍ତ କରିଛନ୍ତି। ଏବଂ ତା ସହିତ ଅନ୍ୟପକ୍ଷରେ ଦେଖିବାକୁ ଗଲେ ନବ ଦାସଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ମର୍ମାହତ ଏବଂ ଦୁଃଖିତ ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ଆମ ସରକାର ଏବଂ ଦଳ ପାଇଁ ସେ ଜଣେ ଆସେଟ୍ ଥିଲେ ବୋଲି ବର୍ଣ୍ଣନା କରିଛନ୍ତି। ନବଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତର ସବୁ ଉଦ୍ୟମ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ଡାକ୍ତର ତାଙ୍କୁ ବଞ୍ଚାଇ ପାରିଲେନି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିଲେ, ତାଙ୍କ ନେତୃତ୍ୱ ବିଜେଡିକୁ ବଳ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇକି ଶୋକ ପ୍ରକାଶ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅକାଳ ବିୟୋଗରେ ସମସ୍ତେ ଦୁଃଖ ବ୍ୟକ୍ତ କରୁଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି। ଏବଂ ଯେମିତି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ 2020 ଏବଂ 2021ରେ ରାଜ୍ୟରେ କରୋନା ମହାମାରୀର ସଫଳ ମୁକାବିଲା ସେ କରିପାରିଥିଲେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ପଦକ୍ଷେପକୁ ସମସ୍ତେ ଝୁରି ହେଉଛନ୍ତି, ସମସ୍ତେ ମନେ ପକାଉଛନ୍ତି ତାଙ୍କ ଅବର୍ତ୍ତମାନରେ ତାଙ୍କୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ଘଟିବା ପରେ ପ୍ରତ୍ୟେକ ନେତା ଏବଂ ମନ୍ତ୍ରୀ ସମସ୍ତଙ୍କ ଭିତରେ ଦୁଃଖ ରହିଛି। ବିଶେଷ କରିକି ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ ଏବଂ ନେତାଙ୍କ ମଧ୍ୟରେ ଦୁଃଖ ରହିଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ମଧ୍ୟ ଏଠି ଦୁଃଖ ପ୍ରକାଶ କରିଥିବା ସୂଚନା ରହୁଛି। 61 ବର୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଦୁଃଖଦ ମୁହୂର୍ତ୍ତରେ ପରିବାର ଲୋକେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ଏହି ଦୁଃଖଦ ମୁହୂର୍ତ୍ତର ମୁକାବିଲା କରିବା ପାଇଁ, ସେ ନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। ଆଉ ଅପରପଟେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ନେଇ ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କୁ ଏହି ଦୁଃଖଦ ମୁହୂର୍ତ୍ତରେ ଭଗବାନ ଶକ୍ତି ଦିଅନ୍ତୁ ମଧ୍ୟ ଲେଖିବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଗୋଟେ ପଟେ ଯଦି ଆମେ କହିପାରିବା ଯେ ନବଙ୍କର ଅକାଳ ବିୟୋଗ ପରେ ବର୍ତ୍ତମାନ ତାଙ୍କର ସମର୍ଥକଙ୍କ ଗହଣରେ ଏକ ପ୍ରକାର ଗଭୀର ଦୁଃଖ ରହିଛି। ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟିଏ ବଡ଼ କ୍ଷତି ଆମେ କହିପାରିବା, କାରଣ ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ଯାହା ଟ୍ୱିଟ୍ ମାଧ୍ୟମରେ କିଛି ସମୟ ପୂର୍ବରୁ ଦୁଃଖ ପ୍ରକାଶ କରିବା ସମୟରେ କହିଥିଲେ ଟ୍ୱିଟର ମାଧ୍ୟମରେ ଯେ ବିଜୁ ଜନତା ଦଳ ପାଇଁକି ଗୋଟିଏ ବଡ଼ ଆସେଟ୍ ଥିଲେ ନବ ଦାସ ଏବଂ ସମସ୍ତଙ୍କ ସହିତ ସେ ମିଶି ଯାଉଥିଲେ, ସମସ୍ତଙ୍କ ସହିତ ମିଶିକି କାମ କରୁଥିଲେ ଏବଂ କାମ କରିବା ପାଇଁ ସେ ପସନ୍ଦ କରୁଥିଲେ ଏବଂ କୋଭିଡ ସମୟରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିଲେ, ଲୋକଙ୍କ ସହିତ ମିଶିକି କାମ କରିବାକୁ ପସନ୍ଦ କରୁଥିଲେ, ଲୋକଙ୍କର ନେତା ହିସାବରେ ସେ ଝାରସୁଗୁଡ଼ାରେ ଜଣାଶୁଣା ଥିଲେ। ତେଣୁ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁକି ବହୁତ ଭଲ କାମ କରିଥିଲେ। ତେଣୁ ବିଜୁ ଜନତା ଦଳ ପାଇଁକି ଗୋଟିଏ ବଡ଼ ଆସେଟ୍ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେଣୁ ଏଭଳି ଜଣେ ଟାଣୁଆ ନେତା।
ନାହାନ୍ତି, ସେ ଚାଲିଗଲେ। ଇଏ ପଶ୍ଚିମ ଓଡ଼ିଶାର ବହୁତ କ୍ଷତି ହେଲା ଏବଂ ଓଡ଼ିଶା ମଧ୍ୟ ଜଣେ ପ୍ରବୀଣ ରାଜନେତାକୁ ହରାଇଲା। ଏ ସମୟରେ ମୁଁ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି।
ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
सर, उड़ीसा के लिए कितना बड़ा नुकसान है? काफी बड़े पद के लीडर थे नब दास, क्या बोलेंगे?
नहीं, डेफिनेट ये तो नब दास पश्चिम ओडिशा के बहुत बड़े लीडर हैं और ये पूरा ओडिशा के पूरा ही नुकसान है।
अरे भाई ठीक है रुको। सर, एक तो मंत्री का दिन दहाड़े हत्या कर दिया जाता, वो भी पुलिस वाले के साथ, तो क्या कहेंगे?
नहीं, ये तो दुखद घटना है, जांच करने के बाद पता चलेगा। ठीक है।
ବିଲକୁଲ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବର୍ତ୍ତମାନ ମର ଶରୀରକୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମର ଶରୀରକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ନିଆଯାଇଛି। ହୁଏତ ବ୍ୟବଚ୍ଛେଦ କରାଯିବ କିମ୍ବା ପରବର୍ତ୍ତୀ କ୍ରମ ନେଇକି ପରବର୍ତ୍ତୀ ସମୟରେ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆପୋଲୋ ହସ୍ପିଟାଲରୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମର ଶରୀରକୁ। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ନେଇକି ଆସିବ। କିନ୍ତୁ ଯେଉଁ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି, 61 ବର୍ଷ ବୟସ ହୋଇଥିଲା। 61 ବର୍ଷ ବୟସରେ ଦଳର ଜଣେ ସଂଗଠକ, ଦଳର ପଶ୍ଚିମ ଓଡ଼ିଶାର ଟାଣୁଆ ରାଜନେତା, ଜଣେ ହେଭିୱେଟ୍ ହିସାବରେ ଦୀର୍ଘ ଦିନର ପରିଚିତି ଏବଂ ସେ ପରିଚିତିରେ ବର୍ତ୍ତମାନ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଯାଇଛି। ଏଇଥିପାଇଁ ଆମେ କହୁଛୁ ବର୍ତ୍ତମାନ ସେ ଟାଣୁଆ ରାଜନେତା ଦଳ ଗହଣରେ ନାହାନ୍ତି, ବିଜେଡି ସାଙ୍ଗରେ ନାହାନ୍ତି କିମ୍ବା ରାଜ୍ୟବାସୀଙ୍କ ସାଙ୍ଗରେ ନାହାନ୍ତି। ସୁନ୍ଦରଗଡ଼ବାସୀ ଝୁରି ହେଉଛନ୍ତି, କ୍ଷମା କରିବେ, ଝାରସୁଗୁଡ଼ାବାସୀ ଝୁରି ହେଉଛନ୍ତି। ଯେଉଁ ଲୋକମାନଙ୍କ ପାଇଁ ସେ କାମ କରିଥିଲେ, ସେ ପ୍ରତ୍ୟେକଟି ଲୋକ, ତାଙ୍କ ଦଳର ପ୍ରତ୍ୟେକଟି ନେତା ତାଙ୍କ ସହିତ ବିତେଇଥିବା ସେ ମୁହୂର୍ତ୍ତ ଗୁଡ଼ିକୁ ସ୍ମରଣ କରୁଛନ୍ତି।
ହଁ, ଯଦି ଆମେ କହିପାରିବା ଯେ ନବ ଦାସ କେବଳ ସମସ୍ତଙ୍କ ପାଇଁକି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, ସେ ସମସ୍ତଙ୍କ ସହିତ ଜଣେ ପ୍ରିୟ ନେତା ଥିଲେ। ଜଣେ ସଂଗଠକ ହିସାବରେ ସେ ଖୁବ୍ ପରିଚିତ ଥିଲେ, କାରଣ ଛାତ୍ର ଜୀବନରୁ ସେ ଟାଣୁଆ ସଂଗଠକ ହିସାବରେ ନିଜର ପରିଚୟ ଲାଭ କରିପାରିଥିଲେ। ସେ ଲଗାତାର ଭାବରେ ଛାତ୍ର ଜୀବନରୁ ଲୋକଙ୍କ ସହିତ କିଭଳି ରୁହାଯାଇପାରିବ, ଲୋକଙ୍କ ସହିତ ଏକାଠି ହୋଇ ଜଣେ ସଂଗଠକ ହିସାବରେ କିଭଳି ସଂଗଠନକୁ ମଜବୁତ କରାଯାଇପାରିବ, ସେ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରୁଥିଲେ। ତେଣୁ ତାଙ୍କର ଲୋକପ୍ରିୟତା ମଧ୍ୟ ଖୁବ୍ ଅଧିକ ରହିଥିଲା।
ତାଙ୍କୁ ମାଡ଼ ହିଁ ଫସଲ ଖାଇଛନ୍ତି ପୋଲିସ, ପୋଲିସ ମାରିଛନ୍ତି। ଓଡ଼ିଶା ଇତିହାସରେ କେବେ ଏମିତି ହେଇନଥିଲା। ଜଣେ ନିରୀହ ଲୋକ, ଜଣେ ନିରୀହ ମନ୍ତ୍ରୀ, ଜଣେ ଭଲ ଲୋକ, ଉଦାର ଲୋକ, ତାଙ୍କୁ ଗୁଳି କରି ହତ୍ୟା କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ଅନୁସନ୍ଧାନ କରି, ଇନକ୍ୱାରି କରି, ଯିଏ ମାରିଛି, କଣ ପାଇଁ ମାରିଛି, ତା ପଛରେ ଆଉ କିଏ ଅଛି, କଣ ଷଡ଼ଯନ୍ତ୍ର ହେଇଥିଲା, କଣ ହେଇଥିଲା, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସେ କଂଗ୍ରେସ ଦଳର ଥିଲେ, କିନ୍ତୁ କଂଗ୍ରେସ ଦଳରେ ଆଜି ନାହାନ୍ତି। ସେ ଜଣେ ଭଲ ରାଜନେତା, ପ୍ରଭାବଶାଳୀ ରାଜନେତା। ଓଡ଼ିଶା ଜଣେ ପ୍ରଭାବଶାଳୀ ରାଜନେତାକୁ ହରାଇଲା। କଂଗ୍ରେସ ଦଳ ପାଇଁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ସହିତ ଏଭଳି ଏକ ଦୁଃଖଦ ପରିସ୍ଥିତିରେ ପରିବାର ବର୍ଗଙ୍କୁ ଭଗବାନ ବହୁ କିଛି ସାହସ ଦିଅନ୍ତୁ।
ବିୟୋଗ ଏକ ଦୁଃଖଦ ଘଟଣା ଏବଂ ନିଶ୍ଚିତ ଭାବେ ତାଙ୍କ ଦେହାନ୍ତରେ ମୁଁ ମର୍ମାହତ। ସେତେବେଳେ ଜଣେ କ୍ୟାବିନେଟ୍ କଲିଗ ହିସାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଅନେକ କିଛି କରିଛନ୍ତି। ଏହି ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରଙ୍କୁ ଅସୀମ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ, ଏ ଦୁଃଖଦ ଘଟଣାକୁ ପାର ହେବା।